तो देखो गाइस, हम आम तोड़ने के लिए आए हैं।
ଜାଣ ଭାଇ, ଚିକେନ ଗୋଟେ ବହୁତ ଥିଲା, ଗୋଟେ ଦେଖିଥିଲି ଏଡୋଟା।
देखो, पेड़ पे चढ़ के आम तोड़ रहे हैं। ये देखो आम। ପିଲିବାଣ୍ଡା, ଇଆଡ଼େ ଆସ। ଆଣେ ଆମ୍ବ ଆଣେ।
ଏ ଦଉଛି ଧର।
ହଁ, ଦିଅ, ଆମ୍ବ ଦିଅ।
ଏ ଧର।
ହଁ, ଏ ଦଶ ଭାଉ ଯା ରେ।
ନେ ନେ।
ये लो, देखो आम। तो हम इस लोकेशन पे आए हैं। ये पेड़ है आम का। हुड देखो, पिलीबांडा आम तोड़ रहे हैं।
ଯାଇହନି।
ତମେ ସତରେ ଉପରକୁ ପୁରା ପଳେଇଲଣି କି?
देखो, पेड़ पे चढ़ गए हैं गांडोदा।
ଉପରେ ବଡ ବଡ ଅଛି ରେ, ଏତେଟା ଆଣିଲେ ଭାଙ୍ଗିଯା।
ହଁ, 4 ହାତ ହବ।
ହଁ, 4 ହାତ ହେଇଯିବ।
सुमन, आम गिर गया सुमन।
ବଡ ବଡ ଗୁଡ଼ା।
ए, आम देखे दियो। ये देखो आम। ये देखो, आम निकाल रहे हैं आम तोड़ने के लिए। ये देखो, आम है, पेड़ पे चढ़ रहे हैं। यहाँ पर दिखा दो। ये देखो, ये लोकेशन है हमारा गांव का। बिल मारने हम आए हैं। ओहो। तो हम आम चोराने के लिए आए हैं। ओ, आम दिखा दो पान भाई। ये देखो आम, ऐसे आम देखे जल्दी। सही आम। छोटा भी इसको दे समय। तो नौ तैयार कर रहे हैं। ये देखो, यहाँ पर कैमरा नहीं जाता।
ଚାରିଟା ଅଛି।
ये देखो, नल प्रस्तुत कर रहा है।
ତ ଗାଇସ୍, ଏଇଟା ଦେଶୀ ଯୁଗାଡ଼। ଜୋର ସେ ନଳ ଫଳ କିଛି ଆଣିନଥିଲୁ, ସେଥିପାଇଁ ଗୋଟେ ବାଡ଼ି ଭାଙ୍ଗିକି ଆଙ୍କଡ଼ି ବାନ୍ଧିଦେଲୁ।
अब आम तो
ବୋଲି କହୁଛେ ନା ଉପରକୁ ଯାଇଛନ୍ତି।
ମୋ ହାତ ଆଉ।
देखो, नल तैयार करके दे रहा गया है। अब आम तो
धीरे से, मैं कैच करता हूँ।
ये देखो, कैच करने के लिए आम बैठे हैं।
ନାଇଁ, ମତେ ଲାଗୁଛି ସେ ନଳ ଭାଙ୍ଗିଯିବ। ସେ ସେଠି ଲଗେଇବା ଯଦି ହେଲେ ନଳ ଗଡ଼ି ହେଇଯିବ।
ये देखो आम, आम, आम।
ଘରରେ ପଡି ଯାଉଛି।
ये नल दिया गया था, देसी जुगाड़ टूट गया देसी जुगाड़। हाँ, हम तो ये धरे अक्की से धर गया।
ଧରି ହଉନି ଏ।
ରଖୁନି ଗୋଟେ।
तो फिर से तैयार कर रहे हैं देसी जुगाड़।
ଟିକେ କରିବନି, ସେମିତି ରଖ।
ପାଣ୍ଡା ଖାଇବାରୁ ଏଠୁ ଖାଇବାରୁ।
ହଁ, ଛାଡୁ।
କହ। ବଡ ଗୁଡ଼ା ଏଇଟା ଅଛି, ମନେ ପଡୁଛି।
ଏ ଆମ୍ବୁଟା ଖାଇବା।
ଏ ମା, ଆମ୍ବୁଡି ତରକା ଖାଇବ।
ଭାଇ, କେତେ ଆମ୍ବ?
ସୁନା ଗୋଟେ ଲାଗୁଛି।
ଦେଖ ସାଇଜ।
ହେଇଗଲା।
ଧର।
इरे मैया, भूत देख लियो। ये देखो, आम कैच कर लिया है सुमन। आम से ज्यादा पत्तियां धरे है।
ସାଇଜ ଆମ୍ବର।
କଲିବି ଆମ୍ବ।
ଛୋଟ ଛୋଟ ହେଇଛି ବର୍ତ୍ତମାନ ହେଇକି ଏବେ। ଇଏ ଆମ୍ବ ଏଇ ସାଇଜ ହଉଛି।
ଏଇଟା ଅଛି ବଡ ବଡ ହେଲା।
ଆଉ ଗୋଟେ ଆଇଲା, ଏଇଟା ଗୋଟିଏ ଅଛି ଟିଙ୍ଗିଟା।
ଏଇଟା ଧର।
ତାର ଆମ୍ବ ଛୋଟ, ପତ୍ର ବଡ। ये देखो, कैच कर लिए है, नीचे गिर गया।
ଛିଡିଗଲା ନା?
ଉଡ଼ିଗଲା, ପତ୍ର ଗୁଡାକ ନାଗିଗଲା ଆଉ।
ସେ ଦିଟା ପୂଜା।
ଏ ତ ଖସିଲି।
ରଖେ, ନେ। ତ ଆଜି ଗାଇସ୍ ଦୋଳ ପୂର୍ଣ୍ଣିମା, ତ ସେଇ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ତ ସକାଳୁ ସକାଳୁ ଆଜି ଆମେ ଆସିଛୁ ହେରି ଆମ୍ବ ପାଇଁ ହେଲିକିରି, କାହିଁକିନା ଆମର ଯୋଉ ଦେଉଳଭଳି ଚଉଦଳିରେ ଯୋଉ ବନ୍ଧା ହବ ଆମ୍ବ, ଆଉ ସମସ୍ତଙ୍କ ଘରେ ବି ପୂଜା ହବ ଆମ୍ବ ଆଜି।
ତ ସେଥିପାଇଁ ସମସ୍ତେ ମିଶିକି ଆସିକି ଆମ୍ବ ଆଜି ତୋଳିବାକୁ ସକାଳୁ ସକାଳୁ ପଳେଇ ଆସୁ। ଗାଧେଇନୁ ଏବେ ଯାଇ ବର୍ତ୍ତମାନ କିଏ ହେଲେ। ତ କିଛି ଆଇଡ଼ିଆ ନଥିଲା କୋଉ ଭଳିଆ ଆମ୍ବ ଥିବ ନଥିବ କୋଉ ଗଛରେ। ତ ଆମ୍ବ ଟିକେ କମ୍ ଆସେ ଆମର ଏରିଆରେ। ତ ଆମେ ଆସିନଥିଲୁ ବୁଲିବାକୁ ଟୋଟାଲି ଇଆଡ଼େ, ଡାଇରେକ୍ଟ ଆମ୍ବ ଗଛ ପାଖକୁ ଆସିଲୁ, କାହିଁକିନା ଗଲା ବର୍ଷ ଆସିଥିଲୁ, ଆମ୍ବ ଗଛ ପୁରା ଭରି ହେଇକି ଥିଲା। ତ ସେଥିପାଇଁ ଏଇଠି ଆସିଲୁ, ଏଥର ବି ପୁରା ଭରି ହେଇକି ଅଛି। ତ ହାତ ପାଖରେ ସବୁ ଥିଲା।
ଦେଖିପାରୁଥିବେ।
ଏବେ ଆମ୍ବ ତୋଳା ବର୍ତ୍ତମାନ ସରିଲାଣି। ତ ଆମ୍ବ ଏବେ ସଫିସିଏଣ୍ଟ ହେଇଗଲା, ଯେତିକି ମହାପ୍ରଭୁ ଦିଆହବ ଦିଆହବ ଠାକୁରଙ୍କ ପାଖକୁ, ଆଉ ବାକି ସମସ୍ତେ ଯୋଡ଼େ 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 ନେବେ ଘରକୁ ପୂଜା କରିବା ପାଇଁ। ତ ଚାଲ, ଆଗକୁ ଆଗକୁ ଦେଖାଉଛି କ'ଣ କ'ଣ ସବୁ ହେଉଛି ହେଲା।
ଚାଲ।
ଆଉ ଇଏ
ଆମେ ଘଣ୍ଟ ବଜାଉ ଦେଉଁ।
ଭାଇ, ଟିକେ ଭାଇ।
ଏ ଉପର ବାନ୍ଧିଲେ ଏଇଟା।
ପଠେଇକିରେ ଏବେ।